ଯୁବପୀଢିଙ୍କ ପାଇଁ ଅଭିଶାପ ମଧୁମେହ। ଫାଷ୍ଟ୍ଫୁଡ୍, ଅନିୟମିତ ଖାଦ୍ୟ, ମାନସିକ ଚାପ, ପ୍ୟାକେଟ୍ ଖାଦ୍ୟ, ମୋଟାପଣ ଯୋଗୁ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଯୁବପୀଢି। ଥରେ ଡାଇବେଟିସ୍ ହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ମାଡି ବସୁଛି ଭିନ୍ନ ଭିନ୍ନ ରୋଗ। ସ୍ଥିତି ଏମିତି ହେଲାଣି, ଦେଶର ମୋଟ ଜନସଂଖ୍ୟାର 15% ଏବେ ଡାଇବେଟିସର ଶିକାର ହୋଇଛନ୍ତି। ମଇଦାରୁ ପ୍ରସ୍ତୁତ ମୋମୋ, ମଇଦା ରୁଟି, କେକ୍, ମୃଦୁ ପାନୀୟ, ଲହୁଣୀ ମିଶା ଚିକେନ ଖାଇବା ଦ୍ୱାରା ମାଡି ବସୁଛି ଡାଇବେଟିସ୍। ଏହା ସହିତ ଅନିୟମିତ ଜୀବନଶୈଳୀ, ରାତି ଅନିଦ୍ରା ରହି ମାନସିକ ପରିଶ୍ରମ କଲେ ଶରୀରର ମେଟାବଲିଜିମ୍ ବିଗୁଡୁଛି। ଥରେ ମଧୁମେହରେ ଶିକାର ହେଉଥିବା ବ୍ୟକ୍ତିଙ୍କ ବଂଶଧର ବି ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଯୁବପୀଢି ଏହି ରୋଗର ଶିକାର ହେଲେ ରାଜ୍ୟ ଓ ଦେଶର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଏନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ପାରମ୍ପରିକ ଖାଦ୍ୟ ଖାଇଲେ ଡାଇବେଟିସ୍ ହେବାର ଆଶଙ୍କା ନାହିଁ। ଦିନ ଥିଲା 50 ବର୍ଷର ବ୍ୟକ୍ତି କାଁ ଭାଁ ମଧୁମେହ ରୋଗରେ ପୀଡ଼ିତ ହେଉଥିଲେ। ଏବେ କିଶୋର ଯୁବକମାନେ ବି ଏହି ରୋଗରେ ଆକ୍ରାନ୍ତ ହେଲେଣି।
ଏନି ବେକରୀ ପ୍ରଡ଼କ୍ଟସ୍ ଗୁଡ଼ା ଯେଉଁଥିରେ ମଇଦା ଥାଏ, ସେଗୁଡ଼ାକୁ ଆମେ ଯଦି ଆଭଏଡ଼ କରିପାରିବା, ଯେତେ ନୋମିନାଲ୍ ନେଇପାରିବା, ପିଜା ବର୍ଗର ହଉ, ଆପଣଙ୍କର ମ୍ୟାଗି ହଉ, ଆପଣଙ୍କର ଯେକୌଣସି ମଇଦାର ବ୍ରେଡ଼୍, ବିସ୍କିଟ୍ସ, ସେଗୁଡ଼ାକୁ ଯେତେ ଆମେ କମେଇ ପାରିବା ପ୍ରଥମ କଥା। ଆପଣଙ୍କର ବରା, ପକୁଡ଼ି, ସେଥିରେ ସେ ଯେଉଁ ତେଲ ୟୁଜ୍ ହୁଏ ସେଇଟା ବି ଦେହ ପାଇଁ ଭଲ ନୁହଁ। ଆଉ ସେ ବି ଏଗେନ୍ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ମଇଦାରୁ ତିଆରି, ତେଣୁ ସେଗୁଡ଼ା ଗୋଟେ ଫାଷ୍ଟଫୁଡ଼କୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ସଫ୍ଟ ଡ୍ରିଙ୍କସ୍ ୟୁଜ୍ ଗୁଡ଼ା ବହୁତ ବଢ଼ିଯାଉଛି, ସେଗୁଡ଼ା ଆସୋସିଏଟେଡ଼ ଓବେସିଟି, ଟ୍ରଙ୍କାଲ ଓବେସିଟି, ସେଥି ତାକୁ ଉପରେ ବି ରେଷ୍ଟ୍ରିକ୍ସନ୍ସ ଆମକୁ କରିବାକୁ ପଡ଼ିବ। ଏକ୍ସେସିଭ୍ ସୁଇଟ୍ ଯେଉଁଗୁଡ଼ା ଆମେ ଖାଉଛେ, ଚିନି ଖାଇବା, ଚିନି ଯେଉଁଥିରେ ପଡ଼ିଥିବ ତା ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ସେଟାକୁ ରଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆପଣଙ୍କର ରେଡ଼୍ ମିଟ୍, ଯେଉଁଟାକି ସେଗେନ୍ ସେଟା ଇନଫ୍ଲାମେସନ୍ ବଡ଼ିରେ କରାଏ, ସେ ସହିତ ଡିଜିଜେସ୍ ଲିଙ୍କ, ତେଣୁ ରେଡ଼୍ ମିଟ୍ ରେଷ୍ଟ୍ରିକ୍ଟେଡ଼। ଆଉ ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟସର ଯଦି ଆମେ ୟୁଜ୍ କରିବା, ସେଇଟା ଦେହ ପାଇଁ ଭଲ ରହିବ। ଏବଂ ଯେଉଁଗୁଡ଼ା ହେଲ୍ଦି ଡାଇଟ୍ ତା ଉପରେ କନସେନ୍ଟ୍ରେଟ୍ କରିବା। ହେଲ୍ଦି ଡାଇଟ୍ରେ ଆମର ଗୋଟେ ହେଲା ବହୁତ ଭଲ ହେଉଛି ଲେଗ୍ୟୁମ୍ସ, ଯେଉଁଥିରେ ରାଜମା ଗୋଟେ ବିନ୍ସ ଆସେ ଯେଉଁଟା ଲୁଭିଆ ବୋଲି କହନ୍ତି, ଏବଂ ଅନ୍ୟ ଗୋଟେ ହେଉଛି ନଟ୍ସ, ଯେଉଁଥିରେ ଅଖରୋଟ, ପିସ୍ତା ଓ ଆଲମଣ୍ଡ। ତାକୁ ଯଦି ଆମେ ରେଗୁଲାରଲି ଖାଇବା ଏବଂ lot of fruits, fresh fruits ଖାଇବା, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବା, ଫିସ୍ ଖାଇବା, ଲୋ ଫ୍ୟାଟ୍ ମିଲ୍କ ପ୍ରଡ଼କ୍ଟସ୍ ନେବା ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା, ଯେଉଁଥିରେ କି ଆମର ଆସୁଛି ମାଣ୍ଡିଆ, ଆମର ଆସୁଛି ବାଜରା, ବାଜରାର ରୁଟି ଖାଇବା, ମାଣ୍ଡିଆ ଜାଉ ଖାଇବା ଆଉ ଓଟ୍ସ ଖାଇବା। ସେଗୁଡ଼ା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଥିରେ ଆପଣଙ୍କର ୱେଟ୍କୁ ସନ୍ତୁଳିତ ରଖେ ଏବଂ ସୁଗାରକୁ ବଢ଼ିବାକୁ ଏତେ ଦିଏନି।
ଓଡ଼ିଶାରେ ମଧୁମେହ ରୋଗ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଘରକୁ ଘର ବୁଲି ଆଶାକର୍ମୀ 5ଟି ରୋଗର ପରୀକ୍ଷା କରୁଛନ୍ତି। ମଧୁମେହ ରୋଗୀ ମାଗଣା ଔଷଧ ପାଇବା ସହ ମେଡିକାଲ ନ ଆସି ଘରେ ରହି ଉନ୍ନତ ଚିକିତ୍ସା ପାଉଛନ୍ତି। ଇ ସଞ୍ଜୀବନୀ ଜରିଆରେ ବଡ଼ ବଡ଼ ମେଡିକାଲର ପ୍ରଫେସର ଓ ବିଶେଷଜ୍ଞ ରୋଗୀଙ୍କୁ ଦେଉଛନ୍ତି ଟେଲିମେଡିସିନ ସୁବିଧା। ଡାଇବେଟିସ୍ ରୋଗୀ ଉଚ୍ଚ ରକ୍ତଚାପ, ହୃଦରୋଗରେ ପୀଡ଼ିତ ହେଲେ ସେମାନଙ୍କ ପରୀକ୍ଷା ଇ ନିଦାନ ଯୋଗେ ମାଗଣାରେ କରାଯାଉଛି। ଏହା ସହିତ ନିରାମୟ ଜରିଆରେ ବଣ୍ଟନ ହେଉଛି ମାଗଣା ଔଷଧ।
ସେଥିରେ ଡାଇବେଟିସ୍, ବ୍ଲଡ ପ୍ରେସର ଆଉ 3ଟା କ୍ୟାନ୍ସର, ଯୋଉ ଆପଣଙ୍କର ମୁଖ ଗହ୍ୱର, ଆପଣଙ୍କ ଜରାୟୁ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର, ଏ 5ଟା ରୋଗର ସର୍ଭେ ଘରକୁ ଘର ଯାଇକି କରାଯାଉଛି। ଏଥିରେ ସେମାନଙ୍କୁ ଗ୍ଲୁକୋମିଟର ଯୋଗାଇ ଦିଆହେଇଛି। ସେମାନେ ବର୍ତ୍ତମାନ ଘରେ ଯିଏ ଚାହିଁବ ତାର ବ୍ଲଡ ସୁଗାର ଟେଷ୍ଟ କରିହେଉଛି। ସେମାନେ ଯାଇକି ସସ୍ପେକ୍ଟ କରିପାରିବେ ଯେ ଲୋକ ଡାଇବେଟିକ୍ ହେଇପାରେ। ହେଲା ପରେ ତାଙ୍କୁ ଡାକ୍ତରଖାନା ଆଣିକି ଡାକ୍ତରଙ୍କ ପାଖରେ କନଫର୍ମ କରେଇ ଆପଣ ଏଇ ଯୋଉ କହିଲେ ହାଇପର ଟେନସନ ଆଉ ଡାଇବେଟିସ୍, ଏଇ ଦିଟା ଯାକ ରୋଗ ପାଇଁ ମାଗଣାରେ ଔଷଧ ଦିଆହଉଛି।
ଯେମିତି ସବୁ କ୍ଷେତ୍ରରେ ଲୋକମାନଙ୍କୁ ଏହା ଜଣାଯିବ, ତାହେଲେ ଆମେ ଆଗତ ପିଢ଼ିକୁ ଡାଇବେଟିସ୍ର କବଳରୁ ମୁକ୍ତି କରିପାରିବା ଏବଂ ଏ ଯେଉଁ ପରିବର୍ତ୍ତିତ ଯେଉଁ ଜୀବନଶୈଳୀକୁ କେମିତି ଆମେ ଖାଦ୍ୟ କୁହନ୍ତୁ, ଏକ୍ସରସାଇଜ୍ କୁହନ୍ତୁ କିମ୍ବା ଆମର ଷ୍ଟ୍ରେସ୍ କୁହନ୍ତୁ, ତାକୁ କେମିତି କଣ୍ଟ୍ରୋଲ କରିବା ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ଯୁବପିଢ଼ିରେ।
ଭାରତରେ କାୟା ମେଲାଇ ଚାଲିଛି ଡାଇବେଟିସ୍ ରୋଗ। ଅନେକ ବିଶେଷଜ୍ଞଙ୍କ ମତ, ଏବେଠାରୁ ଯୁବପିଢ଼ି ସଚେତନ ନହେଲେ ଆଗାମୀ ଦିନରେ ଭାରତ ବିଶ୍ୱର ମଧୁମେହ ରାଜଧାନୀ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।